ଲାଗିଲେ ହସୁଛି ତ ମୁଁ କାନ୍ଦିବାରେ ବି ତୋତେ ଦେଖାଯାଉଛି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସନ୍ତୁ। ଆଉ ଦୁଃଖ ସୁଖ ତ ଜୀବନରେ ଲାଗି ରହିଛି, କିନ୍ତୁ କାହା ଜୀବନରେ କାହିଁକି କାହା ପଛରେ ଲାଗିବା ଆମକୁ କିଏ ବା ଅଧିକାର ଦେଉଛି? ଯଦି ପାରିବା ଯେତିକି ଆମେ କାହାକୁ ଯଦି ଟିକେ ସାହାଯ୍ୟ କରିବା, ହାତ ବଢ଼େଇବା, ସାହାଯ୍ୟର ହାତ, ତାହେଲେ ଭଗବାନ ଆମକୁ ନିଶ୍ଚୟ ଭଲରେ ରଖିବେ। କାହା ପଛରେ ନ ଲାଗିକି ଆମେ ନିଶ୍ଚୟ ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କୁ ଖୁସି ରଖିବା। ଆଉ ଭଗବାନ ସେଇଆ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ। ଆଜିର ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ, ମା ମଙ୍ଗଳାଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ଆଜି ହେଉଛି ମା ମଙ୍ଗଳାଙ୍କର ଚୈତ୍ର ମାସର ତୃତୀୟ ନମ୍ବର ପାଳି ପୂଜା। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଦେଇଛି। ଆଉ ମୋର ମନ୍ଦାର ଫୁଲ ଠାରୁ ତ ଦେଖୁଥିବେ କେତେ ସୁନ୍ଦର ମନ୍ଦାର, ରେଡ଼୍ ମନ୍ଦାର, ହ୍ୱାଇଟ୍, ପିଙ୍କ କଲର୍, ରେଡ଼୍ ମନ୍ଦାର ଫୁଲ ହେଉଛି ମାଆଙ୍କର ଫେଭରାଇଟ୍, ହଁ କି ନାହିଁ? ତ ଚାଲନ୍ତୁ, ମଙ୍ଗଳା ପୂଜା ତ କରିବା ଏବେ। ତା ଭିତରେ କ'ଣ କ'ଣ ଭାତ, ଖାଲି ଅରୁଆ ଭାତ ଟିକେ ଗୁଲୁବାମା ପାଇଁ ହେଇଛି। ଆଉ ଏଥିରେ ଟିକେ ଆଳୁ ମଟର ସିଝା ବସିଛି। ଆଜି ଭାବୁଛି ଟିକେ ସୁଜି ସହ ଟିକେ ବିରି ବତୁରେଇ ଦେଇଛି, ଟିକେ ବିରି ବାଟିଦେବି, ଟିକେ ଚକୁଳି କରିଦେବି। ଘରେ ପୂଜା ହେବ, ତାପରେ ଯିବି ମୁଁ ସେଇଠିକୁ। ତ ଗୁଲୁ ମାମା ମୋର ଏଇଠି ଦେଖୁଥିବି ଶୋଇଛି, ଆଉ ମୋର ଦୀପ ବି ଟିକେ ଟିକେ ଜଳୁଛି ମାଆଙ୍କ ପାଖରେ। ତ ଚାଲନ୍ତୁ, ପୂଜା କାମ ପାଇଁ ରେଡ଼ି କରିଦେବା। ତ ଜାଣିଛନ୍ତି, ଗଙ୍ଗା ପାଣି, ଗୋକୁଳ ପାଣି ସବୁ ସେଇଥିରେ ମୁଁ ମାଆଙ୍କୁ କାଲିଠୁ ତ ସବୁ ସଫା ସୁତୁରା କରିକିରି ମୁଁ ରଖିଦେଇଛି ମୋର ବାସନ ସବୁ। ତ ଚାଲନ୍ତୁ ଯିବା, ଆମେ ପୂଜା କାମ କରିବା। ତାପରେ ଟିକେ ଚକୁଳି ପିଠା ହେବ, ଯେଉଁଟାକି ପୂଜା କରାହେବ ସେଇଟା, ଯେଉଁଟା ବି ପୂଜା କଲେ ହେବ, ଫଳ ଯେଉଁଟା ବି ପୂଜା କଲେ ହେବ। ମନ୍ଦାର ଫୁଲକୁ ଦେଖିଲେ କେତେ ବା ମନଲୋଭା, ସତ କଥା। ଆମର ପୁଷ୍ପା ଦିଦି କହିଲେ ତାଙ୍କର ଏତେ ସାରା ମନ୍ଦାର ଫୁଲ ଅଛି, ବ୍ୟାଗଟେ ମନ୍ଦାର ଦେଇଥାନ୍ତି। ଏ ବାପରେ, ମୁଁ ଯଦି ଥାଆନ୍ତି ସତରେ ତମ ବଗିଚାକୁ ଏକା ଯାଇଥାନ୍ତି। ପୁଷ୍ପା ଦିଦି, ଜେନା ଦିଦି, ତମ ବଗିଚାରେ ଖାଲି ମନ୍ଦାର ଫୁଲରେ ଯାଇକି ଲାଗିଥାନ୍ତି। ତ ଚାଲନ୍ତୁ, ଇଏ ତ ହେଲା ଦୁବ, ଦେଖୁଥିବେ ଦୁବ, ବରକୋଳି ପତ୍ର ସବୁ କିଛି ଆଣା ହେଇଯାଇଛି। ଦୁବ, ବରକୋଳି ପତ୍ର ତ ଦେଖନ୍ତୁ। ତ ଦୁବ, ବରକୋଳି ପତ୍ର, ମନ୍ଦାର ଫୁଲ ସବୁ ତ ରେଡ଼ି ହେଇଯାଇଛି। ଏବେ ଯିବା ଆମେ ପୂଜା ଷ୍ଟାର୍ଟ କରିବା। ତ ଠାକୁର ଅଲରେଡ଼ି କାଲିଠୁ ମୁଁ ସବୁ ଜିନିଷ ସଫାସଫି କରିଛି, ଆଉ ଠାକୁର ବି ଗାଧେଇକି ରଖିଦେଇଛି। ଖାଲି ଏବେ ଟିକେ ଦେଖନ୍ତୁ, ମାଆଙ୍କ ପାଖରେ ଦୀପ ଟିକେ ଟିକେ ଜଳୁଛି। ମା ଲୋ, ତୁ ଏକା ରକ୍ଷାକାରିଣୀ, ରକ୍ଷା କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ, ସତ୍ପଥରେ ନେଇ ନ୍ୟାୟପଥରେ ନେଇ ରକ୍ଷା କରିବୁ। ତ ଦେଖନ୍ତୁ, ମୋର ଏଇଠି ସବୁ ଯାକ ମୁଁ ଜିନିଷ ମାଜିକି ରଖିଦେଇଛି। ତ ଚାଲନ୍ତୁ, ଗଙ୍ଗା ଜଳ, ଗୋକୁଳ ଦେଖୁଥିବେ, ଏଇଠି ମୋର ସବୁ ମାଜାମୁଜି କରିକିରି ମୁଁ ଅଲରେଡ଼ି ରଖିଦେଇଛି ବାସନକୁ। ଏଇଠି ମୁଁ ସେପଟେ ପୂଜା ପାଇଁକି ଏଥିରେ ହଳଦୀ, ଚନ୍ଦନ, ସିନ୍ଦୁର, ଏଥିରେ କ୍ଷୀର ନିଆହେବ। ତାପରେ ଚାଉଳ, ଝୁଣା ସବୁ ମୁଁ ଏଥିରେ ସଜାଡ଼ି ଦେଇଛି। ଆଉ ଏଥିରେ ଯେଉଁ ବିରି ଧୁଆଇକି ରଖାହେଇଛି, ଏତିକି ବାଟିବି, ଚକୁଳି ପିଠା କରାହେବ। ଆଉ ଏଥିରେ ତ ଦେଖୁଥିବେ ମନ୍ଦାର ଫୁଲ, ଆଉ ଏଥିରେ ମୋର ସବୁ ସାଜସଜା। ତାପରେ ଗୁଡ଼ ପଣା ପାଇଁ, କାହିଁକିନା ପଣାଟା ତ ନିୟମ ନା ପୂଜାରେ। ତ ଚାଲନ୍ତୁ, ଏବେ ମୁଁ ଯିବି ପୂଜା। ଇଏ ହେଉଛି ଗୋଲାପ ଜଳ, ଗୋକୁଳ ଜଳ, ଗୋଲାପ ଜଳ, ଗଙ୍ଗା ପାଣି, ଇଏ ହେଉଛି ସିନ୍ଦୁର, ଚନ୍ଦନ ସବୁ ଦେଇକିରି ମୁଁ ମାଆଙ୍କୁ ସଜ୍ଜିତ କରିଦେଉଛି। ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ପୂଜାଟି ହେବ। ବେଶୀ କିଛି ଭିଡ଼ିଓରେ ଦେଖେଇବାନି, କାହିଁକିନା ଏକା ଏକା ଗୁଲୁ ମାମା ମୋର ଏଇଠି ଶୋଇଛି। ଗୁଲୁ ମାମାର କାମ, ଘର କାମ, ସବୁ କାମ ଭିତରେ। ତ ଚାଲନ୍ତୁ, ମୁଁ ତରକାରୀ ବସେଇ ଦିଏ। ଗୁଲୁ ମାମା ଏଇଠି ଶୋଇଛି, ଫ୍ୟାନ୍ଟା ବନ୍ଦ କରୁ କରୁ ମୁଁ ସବୁ କାମ ରେଡ଼ି କରିଦେଉଛି। ଚାଲନ୍ତୁ, ତରକାରୀ ବସେଇ ଦିଏ। ସେପଟର କାମ ବି ହେବ, ଏପଟର କାମ ବି ହେବ। ଫଟାଫଟ ଚାଲନ୍ତୁ। ଗୁଲୁ ମାମା, ଗୁଡ୍ ମର୍ଣ୍ଣିଂ। ପଢ଼ୁଛୁ ରେ? ଦେଖୁନୁ, ମୋତେ ଗୁଡ୍ ମର୍ଣ୍ଣିଂ କହିଲେ, ମୋତେ କହୁ ତୁ ଏଇଠୁ ଯା। ମୁଁ ପଢ଼ୁଛୁ ରେ ମାମା? Good morning. ତୁ ଗୁଡ୍ ମର୍ଣ୍ଣିଂ କହିଛୁ? ତ ଚାଲନ୍ତୁ, ଆଳୁ ମଟର ସିଝା ହେଇଗଲାଣି। ଏବେ ଯିବା ଆମେ ଭୃସଙ୍ଗ ପତ୍ର ଦେଇ, ବିନା ପିଆଜ ରସୁଣ ତ ଆଜି ହେବ, ଟିକେ ତରକାରୀ କରିଦେବା। ଆଳୁ ମଟର ସିଝିଲେଣି। ଗୋଟେ ଗୁଲୁ ବାବା ଡାଲି ନଥିଲା ଯେ ଗୁଲୁ ବାବା ଆଣିଥିଲି, ଡାଲି ଟିକେ କରାହେବ ଗୁଲୁ ପାଇଁ। ଆଳୁ ମଟର ତରକାରୀ ଟିକେ ମୁଁ ବସେଇ ଦେଉଛି। ଚାଲନ୍ତୁ ଚାଲନ୍ତୁ ଫଟାଫଟ। ନୂଆ ନନ ହେଉଥିଲେ ଢାଳିବ ମାନେ ସେ ଢାଳିବ ଏକା, ଢାଳିକିରି ଯିବ ମାନେ ଢାଳିବ ନା ଭାଙ୍ଗିଗଲେ ଭାଙ୍ଗିବ ଏକା। ରାତିରେ ଗୋଟେ ପିଲା ଜିନ୍ସ ପ୍ୟାଣ୍ଟ ହଟିଲା ଯେ ହଟିଲା ଏକା ପିନ୍ଧିବା ପାଇଁ। ଏଇଥିରେ ଟିକେ ମୁଁ ଆଳୁ ଚକଟି ଦେଇଛି ଗ୍ଲାସ୍ ଚକିରେ।
ଦେଇଦେଉଛି ବହଳିଆ ହେବା ପାଇଁକି। ବିନା ପିଆଜ ରସୁଣ ଯେଉଁଦିନ ଓଷା ହେଇଥିବ, ସେଦିନ ଯେମିତି କଲେ ବି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମର ଏଠି ତରକାରୀ ବସିଲା ଆଉ ଡାଲି ବସିଲା। ଏବେ ବୋପା ପୁଅ କ'ଣ ହେଉଛନ୍ତି ସେଇଠି। ଚାଲନ୍ତୁ, ଏବେ ଆମେ ପୂଜା କାମ କରିବାକୁ ଯିବା ହାରି। ଏବେ ଆମେ ପୂଜା କାମ କରିବାକୁ ଯିବା ହାରି। ଗୁଡ଼ଟା କୁଆଡ଼େ ଗଲା କି? ଗୁଡ଼, ଗୁଡ଼ ଏଇଠି ହେଲା ମୋର ଗୁଡ଼। ଏପଲ କମଳା ନାଛତି କୁଆଡ଼େ ଯାଇଛି? ତ ଦେଖନ୍ତୁ, ମୁଁ ସବୁ ସଜାଡ଼ି ଦେଇଛି। ଏଇଟା ହେଉଛି ବନ୍ଦନ ପାଇଁ ଟିକେ ବେଲପତ୍ର, ଟିକେ ତୁଳସୀ ପତ୍ର ବନ୍ଦନ ପାଇଁ। ଏଠି ମୋର ଅଲରେଡ଼ି ଦୀପ ଫିପ ସବୁ ଯୋଗାଡ଼ି ଦେଇଛି। ମୋ ମାଆଙ୍କ ପାଖରେ ବି ଦୀପ ଜଳୁଛି। ଆଉ ଏଇଠି ମୁଁ ଠାକୁରଙ୍କ ପାଖକୁ ସେଇ ଦୀପ ନେବା ପାଇଁକି ଏଇଠି ବି ଲଗେଇ ଦେଇଛି ଦୀପ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ କୁମ୍ଭ ପାଣି ଚେଞ୍ଜ କରିଦିଏ, ମୋ ମାଆଙ୍କୁ ସଜେଇ ଦିଏ। ହେ ମା, ଦୁଃଖ ମୋର ହେ ମା ମଙ୍ଗଳା, ମଙ୍ଗଳା ମା ମଙ୍ଗଳା। ରେଡ଼ି। ହେ ମା, ଦୋଷ ଦୋଷ କ୍ଷମା କରିକି ରକ୍ଷା କରିବୁ ମୋ ମା, ସବୁ ବିପଦରୁ ଉଦ୍ଧାର କରିବୁ ମୋ ମା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ପୂଜା କାମ ଅଧା ହେଇଗଲାଣି, ସବୁ ସଜାଡ଼ି ଦେଇଛି। ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଦୁଃଖ ବି ଦୂର କରନ୍ତୁ, ମୋ ଚଗଲାଟାକୁ ଭଲରେ ରଖନ୍ତୁ, ତା ଭବିଷ୍ୟତ ଉଜ୍ଜଳ କରନ୍ତୁ। ମାଆଙ୍କ ପାଖରେ ଆଉ କ'ଣ ଗୁହାରି ନିଜ ପରିବାର ପାଇଁ, ନିଜ ଛୁଆ ପାଇଁ, ନିଜ ସ୍ୱାମୀ ପାଇଁ ଆଉ ସମସ୍ତଙ୍କ ପାଇଁ। ହେ ମା, ସତ୍ପଥରେ ନେଇ ରକ୍ଷା କରୁଥା। ଯିଏ ଯାହା କହୁଛି କହୁ, ତୁ ସେତିକି ଶକ୍ତି ଦେ, ଧୈର୍ଯ୍ୟ ଦେ ଆଉ ନ୍ୟାୟ ପଥରେ ନେଇ ଧର୍ମ ପଥରେ ନେଉଥିଲେ ମୋ ମା ମଙ୍ଗଳମୟୀ ମା ମଙ୍ଗଳା। ହେ ମଙ୍ଗଳମୟୀ ମା, ସକାଳୁ ଉଠୁ ଉଠୁ ତୋ ମୁହଁ ଦେଖିବାକୁ ସୁଯୋଗ ଦେଉଥା, ତୋର ସେବା କରିବାକୁ ସୁଯୋଗ ଦେଉଥା ମୋ ମା ଲୋ। ତୋ ବିନୁ ଆମ ନିଶ୍ୱାସରେ ନିଶ୍ୱାସ ନାହିଁ। ଚାଲନ୍ତୁ ଚକୁଳି କରିବା, ଆହୁରି ଆହୁରି ଚକୁଳି କରିବାକୁ। ଏବେ ଯିବା ଚକୁଳି ପିଠା କରିବା। ଗୁଲୁ ବାବା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେଣି, ଟିକେ ବିରି ଚକୁଳି କରିବା। ଏଇଠି ଗୁଲୁ ବାବା କାମରେ, ମୋ ଗୁଲୁ ମାମା ସେଇଠି ଗ୍ରାଇଣ୍ଡର ବାଡ଼ା ବାଡ଼ି ପିଟା ପିଟି କରିକିରି କ'ଣ ହେଲା, ବିରି ବଟା ହେଇଯାଇଛି। ଏଇଠି ମୋର ତରକାରୀ ହେଇଗଲାଣି, ଅଲରେଡ଼ି ତରକାରୀ ହେଇଗଲାଣି। ଚલો, ଏଇଥିରେ ଟିକେ, ଏଇଥିରେ ଗହମ ଟିକେ ଚୁନା ମିଶେଇଲି, ପୁଣି ଚାଉଳ, ଏ ସରି, ସୁଜି, ବିରି। ଚାଲନ୍ତୁ, ମୁଁ ବସେଇ ଦେଉଛି ସାଙ୍ଗେ ସାଙ୍ଗେ, ଫଟାଫଟ ବନେଇଦେବା। ଜୟ ମଙ୍ଗଳା, ଜୟ ମା ମଙ୍ଗଳା, ଯେଉଁ ଦିନରୁ ଲୋ ହଁ।
ଫୁଲ ଭିତରେ ଅଳ୍ପ ଧୂପ ଦେଇଛି ଆଉ ଆଣିବାକୁ ପାଇଁ।
ଆଦେହରେ କଲର ମିଶିନି, ମୁର୍ଜ ମିଶିନି।
ନାଲି କାଇଁ ନାଲି?
ଆରେ ହେଇଠି ନାଲି ଅଛି ଯେ ଆଦେହରେ ମୁର୍ଜ ମିଶିନି।
ଆମ ଡବା ଦେଇନାହାନ୍ତି, ସେବା ଡବା ଅଛି।
ଏଇଟା ଖାଲି ଫଗୁଡ଼ା।
ପିଙ୍କ ଦିଅ, ଏଥିରେ ପିଙ୍କ ଦିଅ।
ଏଇଟା ଖାଲି ଫଗୁଡ଼ା।
ବାଲି ଟିକେ ମିଶେଇ ଦେବ।
ଆରେ ଯିବି।
ହେ ମା, କିଛି ଯଦି ଦୋଷ ଥିବ, ଭୁଲ ଥିବ, କ୍ଷମା କରିବୁ ମା। ଆଳତିକୁ ସମସ୍ତେ ଲଗାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କୁ ସେୟାର କରିଛି ମୋ ମାଆଙ୍କର ପୂଜା, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ତାହେଲେ ଆମକୁ ଟିକେ ଆଗକୁ ନେବେ ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରହିବେ। ଆପଣମାନଙ୍କର ବ୍ଲେସ୍ ବି ଦରକାର, ମୋ ମାଆଙ୍କର ବ୍ଲେସ୍ ତ ଦରକାର ନିହାତି ସମସ୍ତଙ୍କ ପାଇଁ। ମାଲୋ, ସତପଥରେ ନେଇକି ରକ୍ଷା କରୁଥିବୁ ମୋ ମଙ୍ଗଳମୟୀ, ମୋ ମା ମଙ୍ଗଳା। ତ ଏବେ ତ ମୋର ପୂଜା କାମ ସରିଯାଇଛି। ଏବେ ଯିବା ସେଇଠିକି ପୂଜା କରିବା ପାଇଁ। ମୁଁ ପୂଜା ଜିନିଷ ଦେଇକିରି ପଳେଇ ଆସିଛି। ଚାଲନ୍ତୁ ଯିବା। ଆଉ ଆପଣମାନେ ବି ଭଲରେ ରୁହନ୍ତୁ ମାଆଙ୍କ ପାଇଁ ଖାଲି ଆପଣମାନଙ୍କର ବି ମନସ୍କାମନା ପୂରଣ ହଉ। ହଁ, ସତପଥରେ ଯାଆନ୍ତୁ, ସମସ୍ତଙ୍କୁ ହସାନ୍ତୁ। ନିଶା କଳ୍ପନା କଲେ କ'ଣ ହେବ କି? ତ ମୋ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ। ହେ ମା।
ତମେ ସବୁକୁ ଗୋଟେ ଦିନ ବଡ ଥିରେ ଢାଳିକି କରିଦଉନ ଭଲ ମୁଁ ସେଟା।
ବଡ କିରି ହେଲେ ସୁଦ୍ଧା ସେ ଯୋଉ ଟିକେ ସେଥିରେ ଦୀପ ଗୋଟେ ନେଇଯା ଏଠୁ, ଗୋଟେ ନେଇଗଲା, ଥୋଇ ଦେଇଥା। ହଁ।
ଗୋଡ଼ ପୋଡ଼ି ଯାଉଛି।
ହଁ, ଚଟପିନି ଚଟପିନି।
ଚପଲ ପିନ୍ଧିକି ପୋଡ଼ି ଯାଉଛି।
ହଁ, ବନ୍ଦେଇ ସାରିଲଣି?
ପଣା।
ହଁ, ସେ ଭାରି ମାନେ ଈର୍ଷା ହଉଛି। ହଉ, ରହ ରହ।
ସବୁ ଭୋଗ ନେଇ ଆସ ଏଥର, ବନ୍ଦାପନା କରି ଭୋଗ ନେଇ ଆସ।
ମାନେ ଟାଇମ୍ ହେଇଗଲାଣି 11ଟା ପାଖା, 12ଟା ପାଖାପାଖି। ତ ପୂଜା କାମ ସେଇଠି ବି ସରିଲା, ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ଗୁଲୁ ମାମାଙ୍କର ଦେଖ, ଟିକେ ଦୁଷ୍ଟ ହେଉଛି, ସେ ସେଲେକେ ଖାଇଛି। ଏବେ ଟିକେ ଯାଇଛି ତାକୁ ଭାତ ଖୁଆଇବି। ଆପଣମାନେ ବି ଭୋଗ ନିଅନ୍ତୁ, ଖାଇବେ। ଭୋଗ ଆଦିରେ ଅଛି, ଭୋଗ ନିଅନ୍ତୁ, ଖାଇବେ। ପଣା ଆଣିଛି, ଆଦେହରେ ପଣା ଅଛି, ପଣା ଟିକେ ପିଇଛି। ଗୁଲୁ ବାବା ଟିକେ ପଣା ପିଇଲେ। ଆଉ ପିଠା ଖାଇଲେ କି କ'ଣ କେଜାଣି, ଯାଇଛନ୍ତି ହେରି ଖାଇବାକୁ, ଆସିବେ କି କ'ଣ। ଆଉ ଟାଇମ୍ ବି ହେଲାଣି। ତ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଶାନ୍ତି ଲାଗୁଛି ନା ପୂଜା ଟିକେ କଲେ? ତ ମା ସବୁବେଳେ ରକ୍ଷା କରୁଥାନ୍ତୁ ମୋ ମଙ୍ଗଳମୟୀ। ଶିବେ ସର୍ବାର୍ଥଶରଣ୍ୟେ ଗୌରୀ ମଙ୍ଗଳା ନମସ୍ତେ। ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛାତୀର୍ଥ ଫଳେ ଦେବୀ ଜଗନ୍ମାତା ନମସ୍ତୁତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ବ୍ୟଥା ନିୟଥା କୃତಂ ଯଜ ଚିଚ୍ଚ ମଙ୍ଗଳା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ କୁହନ୍ତି ମାଆର ଜାଗା କେହି ନେଇନି କି ନେଇପାରିବେନି। ମା ମା। ଏବେ ଟିକେ ଯାଇଥିଲି ପୂଜା ପାଇଁ ଗୁଲୁ ବାବା ପାଖରେ। ଗୁଲୁ ଥିଲା, ସେ ତ ଯେଉଁ ପ୍ରକାର ଦୁଷ୍ଟ ହେଉଛି, ସେ ତ ଯେଉଁ ପ୍ରକାର ଦୁଷ୍ଟ ହେଉଛି। ତ ଦେଖନ୍ତୁ, ଟିକେ ଟିକେ ଯାଇଥିଲି ପୂଜା କରିବା ପାଇଁକି ଯେଉଁଠିକି ବାଟ ମଙ୍ଗଳାକୁ। ଟିକେ ଦେଖନ୍ତୁ,
ଏଠି ପାଟିଟାକୁ ଫଟେଇ ଦେଇଛି। କୋଉଠି କୋଉଠି ଫଟେଇଲୁ ବାବା? ପାଟି କେମିତି ଫାଟିଲା? ପାଟି କେମିତି ଫାଟିଲା କହୁନୁ?
ଏବେ ଟାଇମ୍ ହେଇଗଲାଣି 4ଟା, ଆଉ ଗୁଡୁ ମାମା ଟିକେ ଶୋଇଛି। ଆଉ ମୁଁ ବି ଠାକୁର ବାସନ, ଆଉ ସନ୍ଧ୍ୟାବେଳେ ପୂଜା ଅଛି ନା, ତ ସନ୍ଧ୍ୟାବେଳେ ପୂଜା ଅଛି, ଠାକୁର ବାସନ ସବୁ କାଢ଼ିକିରି ମାଜିବା ପାଇଁ ରଖିଦେଇଛି। ଆଉ ମାନେ ଏମିତି ଗୋଟେ କିଛି ଜାଣିଲି, ଦେଖିଲି, ମୋତେ ବହୁତ କଷ୍ଟ ଲାଗୁଛି କି ମଣିଷମାନେ କାନ୍ଦିବାକୁ ନେଇକିରି ମୋତେ ଏମିତି ଫାଇଦା ଉଠାଉଛନ୍ତି। ଆରେ, ଆମେ ଦୁଃଖରେ ଅଛୁ। ଯିଏ ବି ଏମିତି କରିଛ ନା, ଯିଏ ବି ଏମିତି ଫାଇଦା ଉଠାଉଛ ନା, ଯିଏ ଏମିତି ଆମ ମୁଁ କାନ୍ଦୁଛି, ହଁ, ମୋତେ କଷ୍ଟ ହେଉଛି, ମୁଁ ଦୁଃଖରେ ଅଛି, ତୁମେ ଭାବନି ଏମିତି ଦୁଃଖ ତୁମର ଆସିବନି ବୋଲି। ମୁଁ ଖାଲି ଏତିକି କହୁଛି, ଆଜି ମୁଁ ଉପବାସ କରିଛି ମଙ୍ଗଳବାର। ଯଦି ସତରେ ମୋ ମା ମୋତେ ପିଲା ଦିନରୁ ରକ୍ଷା କରୁଛନ୍ତି ଆଉ ସମସ୍ତଙ୍କୁ ବି ମା ରକ୍ଷା କରୁଛନ୍ତି, ମା ସମସ୍ତଙ୍କର, ତାହେଲେ ଯେଉଁ କନ୍ଦେଇଛୁ ନା, ଯଦି ଯାହା ବି କରିଛୁ ଭୁଲ, ତାକୁ ଯଦି ନ ସୁଧୁରିଛୁ, ରକ୍ତ ହେଇକି ଝରିବ। ମୋର ପ୍ରତି ଦୁଃଖ, ପ୍ରତ୍ୟେକ ଦୁଃଖ ତୋ ପାଖକୁ ଯିବ। ଆଉ ଛୋଟ ପିଲାକୁ ବି ତୁ ଛାଡ଼ିନୁ, ସେ ଛୋଟ ପିଲାର ନିଶ୍ୱାସ ବି ପଡ଼ିବ, ମନେ ରଖ। ଖାଲି ମଙ୍ଗଳବାର ଏତିକି କହିବି, ତୋର ମୁଁ କିଛି ବି କରିନି, ସୁଧୁରି ଯା। ଆଜି ଏତେ ବଡ଼ ପର ପୂଜାରେ, ଏତେ ବଡ଼ ପରା ଉପବାସରେ ମୋତେ କନ୍ଦେଇଛୁ, ତୋର କ'ଣ ମୁଁ ଭୁଲ କରିଛି? ମୁଁ ତ ମୋ ସୁଖ ଦୁଃଖରେ ବାସ୍ ଟିକେ ଭିଡ଼ିଓ ବନଉଥିଲି। ତୋ ଦେହ କିଏ କେମିତିକା ଚିହ୍ନି, କ'ଣ ମୁଁ କରିଛି ତୋର? ଆଖିରେ ଲୁହ ଦେଉଛୁ ଏମିତି। ମୁଁ ତୋର କ'ଣ ଭୁଲ କରିଛି? ମୁଁ କାହାର ବି କିଛି ଭୁଲ କରିନି, ଏମିତି କାହିଁକି କରୁଛୁ? ଉପରବାଲାକୁ ଟିକେ ଡରେ, ନହେଲେ ନାହିଁ ନା। ମୁଁ ଖାଲି ଏ ମୋ ମା ଗୌରୀ ନାଁରେ, ଗୌରୀ ଚ୍ୟାନେଲକୁ ନା, ମୋ ମା ଗୌରୀ। ମୁଁ ଯଦି ମୋ ମା ଗୌରୀ ନାଁରେ ଚ୍ୟାନେଲ ଖୋଲିଛି, କେବଳ ମୋ ମା ମଙ୍ଗଳାଙ୍କ ପାଇଁ, ଆଉ ମୁଁ କାହାର କିଛି ବି କରିନି। ଆଉ ଯିଏ ଏମିତି ଆଜି ପରା ଦିନରେ ମୋତେ କନ୍ଦଉଛ, ଆଜି ହିଁ ମଙ୍ଗଳା ମା, ସେ ମଙ୍ଗଳା ମା ହିଁ ବୁଝିବେ। ଆଉ ଯେଉଁ କହୁନୁ କି ତୁଛାରେ କାନ୍ଦୁଛି, ସେତିକି କଷ୍ଟ ଲାଗିଲା ଆଖିରୁ ଲୁହଟା ଆସେ, ସେମିତି ଆସେନି। ସେ ମା ହିଁ ବୁଝିବେ। ଗୋଡ଼ ହାତ ତଳେ ପଡ଼ୁଛି, ଏମିତି କରେ ନା। କ'ଣ କରୁଛି ମୁଁ ତୋର? ମୁଁ ମୋ ମାଆଙ୍କ ଭରସାରେ ଅଛି, ଆଉ ସିଏ ହିଁ ବୁଝିବେ। କି ମୁଁ ଖରାପ ଭିଡ଼ିଓ ବି ବନଉନି, ବାସ୍ ମୋ ସୁଖ ଦୁଃଖ ଟିକେ ସେୟାର କରୁଛି। ଦୁଃଖ ଲାଗିଲେ କାନ୍ଦୁଛି କି ଖୁସି ଲାଗିଲେ ହସୁଛି। ତ ମୁଁ କାନ୍ଦିବାରେ ବି ତୋତେ ଦେଖାଯାଉଛି ମୁଁ ଦୁଃଖରେ ଅଛି ନା? ସେ ମୁଁ କିଛି ବି କହିବିନି, ବାସ୍ ଖାଲି ଏତିକି କହିବି, ଯିଏ ବି ଏମିତି କରୁଛୁ ନା, ଡିଲେଟ୍ କର, ନହେଲେ ନା। ସତ କଥା କହୁଛି, ମୋ ପିଲାର ନିଶ୍ୱାସ ମୋ ନିଶ୍ୱାସ ପଡ଼ିବ। ସବୁକିଛି ମୁଁ ତୁମ ପାଖରେ ଛାଡ଼ିଦେଲି ମା, କାହିଁକିନା ମୁଁ କାହାର କିଛି ବି କରୁନି ଆଉ କାହାର କେବେ ବି ଅମଙ୍ଗଳ ଚାହେଁନି। ଆଉ ଯିଏ ବି ଏମିତି ହଇରାଣ କରୁଛି, ଏମିତି ମୁଁ କାହାର କିଛି ନ କରି ଯାହା କରୁଛି କରୁ।
ତୁ ଏକା ଥା ଏ ଦୁଃଖିନୀର ଦୁଃଖ ପାଇଁ, ତୁ ଏକା ଥା ମା। ଯେ ଯେତେ ଭୁଲ ବୁଝୁଛି ବୁଝୁ, ହଁ, ଧର୍ମରେ ଚାଲିଛି ବୋଲି ବେଶୀ କାନ୍ଦୁଛି, କିନ୍ତୁ ତୋ ପାଖରେ ହିଁ ଭରସା ଅଛି ମା, ତୋ ପାଖରେ ହିଁ ଭରସା ଅଛି।